ନମସ୍କାର, ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। Welcome to my channel Mama's Creation. ଆପଣମାନଙ୍କୁ ମୋର ଏଇ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ କବିତା ନୁହେଁ, ଗୋଟିଏ କଥା ନେଇ ଆସିଛି, ଯାହାକି ଅନୁଭୂତିରେ ଜଗନ୍ନାଥ, ଅନାଥର ନାଥ ଶ୍ରୀ ଜଗନ୍ନାଥ। ଗୋଟିଏ ସତ୍ୟ ଘଟଣା ଉପରେ ଆଧାରିତ କଥାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମନ ଦେଇ ଶୁଣନ୍ତୁ, ଆଖିରେ ଲୁହ ଆସିଯିବ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ସନ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ହଁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପ୍ରିୟଜନମାନଙ୍କୁ ନିଶ୍ଚୟ ସେୟାର କରିବେ। ହଠାତ୍ ଜଣେ ବାବୁ କାରରୁ ଓହ୍ଲେଇ ଠିଆ ହୋଇଥାନ୍ତି ପୁରୀ ବଡ଼ଦାଣ୍ଡରେ। ଗୋଟିଏ ଅନାଥ ପିଲା ଦୌଡ଼ି ଆସି, ବାବୁ କିଛି ଖାଇବାକୁ ଦିଅ, ନାଇଁ ତ କିଛି ପଇସା ଦେଇଦିଅ, ମୋତେ ବହୁତ ଭୋକ ଲାଗୁଛି। ବଡ଼ଦାଣ୍ଡରେ ପ୍ରବଳ ଭିଡ଼। ବାବୁ ଜଣକ ପିଲାଟି ଆଡ଼କୁ ଚାହିଁଲେ, ଦେଖିଲେ ଭଲ ସ୍ୱାସ୍ଥ୍ୟବାନ ପିଲାଟିଏ। କହିଲେ, କାଇଁ, ତୁ ମୋର କ'ଣ କରୁଥିଲୁ କି ମୁଁ ତୋତେ ପଇସା ଦେବି? ହଁ, ତୁ ମୋର କ'ଣ କରୁଥିଲୁ କି ମୁଁ ତୋତେ ପଇସା ଦେବି? ପଇସା କ'ଣ ଗଛର ଫଳ? ପରିଶ୍ରମ କଲେ ପଇସା ମିଳେ। ପଇସାଟିଏ ରୋଜଗାର କରିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼େ ତୁ କ'ଣ ଜାଣିଛୁ? ପରିଶ୍ରମ କରୁନୁ, ରୋଜଗାର କରିବୁ। ଠିକ୍ ସେତିକି ବେଳକୁ ଗୋଟିଏ ବୁଲା ଷଣ୍ଢ ବାବୁଙ୍କ ପ୍ୟାଣ୍ଟରେ ଲାଞ୍ଜ ବାଡ଼େଇ ଚାଲିଗଲା। ପିଲାଟି ଲକ୍ଷ୍ୟ କରି ବାବୁଙ୍କୁ ଘୁଞ୍ଚାଇ ଆଣିଲା। କହିଲା, ଓହୋ, ଆପଣଙ୍କ ଡ୍ରେସ୍ ମଇଳା ହୋଇଗଲା, ରୁହ ରୁହ, ମୁଁ ମୋ ଗାମୁଛାରେ ପୋଛି ଦେଉଛି। ବାବୁ ଜଣକ ଚିନ୍ତା କଲେ, ଆରେ ପିଲାଟି ବହୁତ ଭଦ୍ର ଜଣାପଡ଼ୁଛି। ପିଲାଟି ପୁଣି ପ୍ରଶ୍ନ କଲା, ବାବୁ ଆପଣ କ'ଣ ଏକା ଆସିଛନ୍ତି? ବାବୁ କହିଲେ, ନା, ମୋ ବୁଢ଼ୀ ମା କାରରେ ବସିଛନ୍ତି। ଏଣିକି ତ ଗାଡ଼ି ନେବା ମନା, ତାଙ୍କୁ କେମିତି ନେବି ସେଇ କଥା ଭାବୁଥିଲି। ତାଙ୍କୁ କେମିତି ଦର୍ଶନ କରେଇବି। ସେ ଜଗନ୍ନାଥ ଦର୍ଶନ କରିବା ପାଇଁ ବହୁ ଦିନରୁ ମନ କରିଛନ୍ତି, ଆଜି ତାଙ୍କୁ ମୁଁ ନେଇକି ଆସିଛି। ପିଲାଟି କହିଲା, ରୁହ ବାବୁ, ମୁଁ ଗୋଟିଏ ରିକ୍ସା ଡାକି ଦେଉଛି। ବାବୁ କହିଲେ, ନା ଥାଉ, ତୋତେ ପରା ଭୋକ ଲାଗୁଥିଲା, ମୁଁ ଘରୁ କିଛି ଖାଇବା ସାଙ୍ଗରେ ଆଣିଥିଲି, ନେ ଆଗ ଖାଇନେବୁ, ତାପରେ ଯାଇ ରିକ୍ସା ଡାକିବୁ। ପିଲାଟିର ଖୁସି କହିଲେ ନ ସରେ, ସବୁତିକ ଖାଇଦେଲା। ଦୌଡ଼ି ଯାଇ ରିକ୍ସାବାଲାଟିଏ ଡାକି ଆଣିଲା। ବୁଢ଼ୀ ମାଆକୁ ଧରାଧରି କରି ରିକ୍ସା ଉପରକୁ ବସାଇଦେଲା। ମନ୍ଦିର ପାଖରେ ନେଇ ଓହ୍ଲାଇଦେଲା। ଦର୍ଶନ ସାରି ବାବୁ ଫେରିଲେ। ବାବୁ ଜଣକ ରିକ୍ସା ଭଡ଼ା ଦେଲାବେଳକୁ ରିକ୍ସାବାଲାଟି କହିଲା, ଜାଣିଲେ ବାବୁ, ଏଇ ପିଲାଟି ମୋର ଗୋଟିଏ ସାଙ୍ଗ ରିକ୍ସାବାଲାର ପୁଅ। ଯେବେଠୁ ତାର ବାପାର ଗାଡ଼ି ଧକ୍କାରେ ମୃତ୍ୟୁ ହେଲାଣି, ଏମିତି ବୁଲି ବୁଲି ମାଗିକରି ଖାଉଛି। ରୋଗିଣା ମାଆଟା ସ୍ୱାମୀକୁ ଝୁରି ଝୁରି ମରିଗଲା। କ'ଣ ଆଉ କରିପାରିବ ଏ ଅନାଥ ଅସହାୟ ପିଲାଟି? ବାବୁ ଜଣକ କହିଲେ, ଏ ପିଲାଟି ସିନା ଅସହାୟ, ଆମେମାନେ ସମସ୍ତେ କ'ଣ ଅସହାୟ? ଏ ଅନାଥ ପିଲାଟିର ଭବିଷ୍ୟତ ଗଢ଼ିବା ପାଇଁ କ'ଣ ଆମେ ସମସ୍ତେ ଅସହାୟ ଅଟନ୍ତି? ନା, ଚାଲ ପୁଅ, ଏବେଠୁ ତୁ ମୋ ସାଙ୍ଗରେ ମୋ ଘରେ ରହିବୁ। ମୁଁ ତୋତେ ପାଠ ପଢ଼େଇ ମଣିଷ ପରି ମଣିଷଟିଏ କରିବି। ଜଗନ୍ନାଥ ଆଜି ତୋତେ ମୋ କୋଳକୁ ଟେକି ଦେଇଛନ୍ତି। ଆଜିଠୁ ତୋର ସମ୍ପୂର୍ଣ୍ଣ ଦାୟିତ୍ୱ ମୋର, ତୋ ଭବିଷ୍ୟତର ଦାୟିତ୍ୱ ମୋର। ଜଗନ୍ନାଥ ତୋତେ ଆଜି ମୋ ହାତରେ ଟେକି ଦେଇଛନ୍ତି। ପିଲାଟି ଆନନ୍ଦରେ ବାବୁଙ୍କୁ କୁଣ୍ଢାଇ ପକାଇଲା। ତା ଆଖିରୁ ଧାର ଧାର ଲୁହ ବୋହିଗଲା। ଏଇ କଥାଟି ଶୁଣି ସାରିବା ପରେ ସମସ୍ତେ ଥରେ ଆନନ୍ଦ ମନରେ ବୋଲ ଜୟ ଜଗନ୍ନାଥ, ଅନାଥର ନାଥ ଶ୍ରୀ ଜଗନ୍ନାଥଙ୍କର ଜୟ।